ପ୍ରକାଶ ପାଇଲାନି ୧୧୮୫ପିଲାଙ୍କ ରେଜଲ୍ଟ। ଆନ୍ଦୋଳନକୁ ଓହ୍ଲାଇଲେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ୯ ଜଣ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିଥିବା ବେଳେ ଶହ ଶହ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଗତ ୧୩ ତାରିଖରେ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ପଦ୍ମପୁର ଉପଖଣ୍ଡର ୬ଟି ବିଦ୍ୟାଳୟର ୧୧୮୫ପିଲାଙ୍କର ରେଜଲ୍ଟ ଆଜି ଯାଏଁ ପ୍ରକାଶ ପାଇନାହିଁ। ଅନ୍ୟପଟେ ଯୁକ୍ତ ୨ ଏବଂ ଯୁକ୍ତ ୩ରେ ନାମଲେଖା ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। ପରୀକ୍ଷା ଫଳ ପ୍ରକାଶ କରି ନଥିବା ୧୧୮୫ପିଲାଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦୀର୍ଘଦିନର ଅପେକ୍ଷା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରୁଛନ୍ତି।
ଆମର ରିଜଲ୍ଟଟା ମେ 13 cbse.nic.in ବାହାର କରିଥିଲା, କିନ୍ତୁ ଆମର 6 କି 7ଟା ସ୍କୁଲର ରିଜଲ୍ଟ ଆଜି ଯାଏ, ଆଜିକା 11 ଦିନ ପୁରିଗଲା। ଆମେ ଏତେ ଦିନ ତକ ପେସେନ୍ସ ରଖିକରି ୱେଟ୍ କରିଥିଲୁ, ବଟ୍ ଆଜି ତକ ନାଇଁ ବାହାରିଲା। ଆମେ ବହୁତ ଶୁଣି ଆସିଥିଲୁ, ଆଜି ବାହାରବା, କାଲି ବାହାରବା, ବାକି ନାଇଁ ବାହାରିଲା। ବହୁତ ବହୁତ ଦିନ ଅଟକିଲୁ ନ, ଆଉ ଅଟକି ନାଇଁ ପାରୁ। ଆଉ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ ରଖିଛୁ, ଆଉ ଏଇଟା ଯଦି ନାଇଁ ଶୁଣିଲେ ଆମେ ଆଗକେ ବି ବହୁତ ଜିନିଷ କରବାର୍ ଲାଗି ରେଡ଼ି ଅଛୁ।
ଦେଖୁନ୍, ସିବିଏସ୍ଇ ଅଲ୍ ଓଭର୍ ଇଣ୍ଡିଆରେ 13 ତାରିଖନୁ ରେଜଲ୍ଟ ପବ୍ଲିଶ ହେଲାନ, କିନ୍ତୁ ପଦ୍ମପୁର ସବ୍ ଡିଭିଜନର 6ଟା ସ୍କୁଲର ରେଜଲ୍ଟ ଆସବାର୍ ନି ତେଲ୍। ହେତର ଆମେ ସରକାରକେ ଦାବି କରୁଛୁ, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସମୁ ଯେତେ ଦିନ ତକ ଆମର ରେଜଲ୍ଟ ନି ଆସବା। ସରକାରକେ ଅନୁମତି ଏଇଟା କରୁଛୁ ଯେ ଯେତେ ଜଲ୍ଦି ହେବା ଆମ ରେଜଲ୍ଟଟା ଦେବେ ବୋଲେ ଆମେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କରମୁ।